Odisha State Open University MA Odia course third semester ଆଲୋଚନା କରିବା MAOD 11 block 1ର ୟୁନିଟ୍ 4, ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ, ଏହାର ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ କ, ଧ୍ୱନି ଲୋପର କେତେକ ଉଦାହରଣ ପ୍ରଦାନ କର। ଉତ୍ତର ହେଲା, ଭାଷାର ଉଚ୍ଚାରଣ ସମୟରେ ସହଜ ଉଚ୍ଚାରଣର ଉଦ୍ଦେଶ୍ୟରେ ଶୀଘ୍ର ଉଚ୍ଚାରଣ, ସ୍ୱଳ୍ପ ଉଚ୍ଚାରଣ ଯୋଗୁଁ ବା ଅସମ୍ପୂର୍ଣ୍ଣ ଶ୍ରବଣ କ୍ଷମତାରୁ ସବୁ ଧ୍ୱନିକୁ ଠିକ୍ ଭାବେ କୁହାଯାଇପାରେ ନାହିଁ କି ଶୁଣାଯାଇପାରେ ନାହିଁ। ତେଣୁ ଉଚ୍ଚାରଣ ସମୟରେ କେତେକ ଧ୍ୱନିର ଲୋପ ଘଟିଥାଏ। ଏହି ଧ୍ୱନି ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି ହୋଇପାରନ୍ତି। ଯେପରିକି ରାମ, ଆମେ କହୁ ରାମ। ମାତା, ଆମେ କହୁ ମା। ବକୁଳ, ଆମେ କହୁ ବଉଳ। ସତ୍ୟ, ଆମେ କହୁ ସତ। ଅନ୍ଧକାର, ଆମେ କହୁ ଅନ୍ଧାର। ଏହିପରି ଏଠାରେ କ'ଣ ହେଉଛି ନା, ରାମ ଅ ଯେଉଁ ଆସୁଛି ଉଚ୍ଚାରଣଟି ଏଠି ଲୋପ ପାଉଛି, ରାମ ବୋଲି ଆମେ କହିଦେଉଛେ। ମାତା, ଏଠି କେବଳ ମା ଏହି ଧ୍ୱନିଟି ଆମକୁ ଶୁଣାଗଲା, କିନ୍ତୁ ତାଟା କଟିଗଲା। ତେଣୁ ଏଇଠି ଲୋପ ହେଇଯାଉଛି ଏଇଭଳି ଭାବରେ। ଯଦି ଆଦ୍ୟ ଧ୍ୱନିର ଲୋପ ଘଟେ, ତାହେଲେ ଆମେ ତାକୁ କହିବା ଆଦ୍ୟ ଲୋପ ବା ପ୍ରୋକୋପ। ଆଉ ଯଦି ମଧ୍ୟ ଧ୍ୱନିର ଲୋପ ହେଲା, ତାହେଲେ ତାକୁ କହିବା ମଧ୍ୟଲୋପ ବା ସ୍ନିକୋପ। ଏବଂ ଅନ୍ତଃଧ୍ୱନିର ଲୋପ ହେଲେ ତାକୁ କହିବା ଅନ୍ତ୍ୟଲୋପ ବା ଆପୋକୋପ। ଯେପରିକି ଉଦାହରଣ ହେଲା, ଆଦ୍ୟ ସ୍ୱର ଲୋପ କିପରି ହୁଏ? ଅମୀର, ଏଥିରୁ ଯଦି ଅଟା କଟିକି ମୀର ବୋଲି ହେଲା, ତାହେଲେ ଇଏ ହେଉଛି ଆଦ୍ୟସ୍ୱର ଲୋପ। ସେହିପରି ଅଭ୍ୟନ୍ତର, ଏହାରୁ ମଧ୍ୟ ଅ କଟିକିରି ଭିତର ହେଇଗଲା ଇଏ। ଅସାର, ଏଥିରୁ ଅ କଟିକିରି ସାର ହେଇଗଲା। ତେଣୁ ଏସବୁ ହେଲା ଆଦ୍ୟସ୍ୱର ଲୋପର ଉଦାହରଣ। ମଧ୍ୟସ୍ୱର ଲୋପ କ'ଣ ନା, ତରଭୁଜ ତରଭୁଜ, ସେମିତି ପରଶୁ ପରଶୁ, ନଗର ନଗ୍ର, ଏଇଭଳି ସବୁ ହେଲା ଅନ୍ତ୍ୟସ୍ୱର। ଆଉ ଆଦ୍ୟ ଏଇସବୁ ହେଲା ମଧ୍ୟସ୍ୱର। ଆଉ ଅନ୍ତ୍ୟସ୍ୱର ଲୋପ କ'ଣ ନା, ଯେପରି କଟକର କଟକ, କମଳର କମଲ, ନଗରର ନଗ୍ର। ତେଣୁ ଏସବୁ ଜାଗା ହେଲା ଭଗିନୀ ଭଗ୍ନୀ, ଭଗିନୀଟା ଭଗ୍ନୀ, ଏଇଭଳି ଅନ୍ତଃସ୍ୱର ସବୁ ଲୋପ। ତେଣୁ ଏଇଭଳି ସ୍ୱରର ଆଦ୍ୟ ସ୍ୱର ଲୋପ, ମଧ୍ୟସ୍ୱର ଲୋପ, ଅନ୍ତ୍ୟସ୍ୱର ଲୋପ ରହିଛି। ତାପରେ ରହିଛି ଆଦ୍ୟ ବ୍ୟଞ୍ଜନ ଲୋପ। ମନେକର ସ୍ଥିର, ଆକୁ ଆମେ କହୁଛେ ଥିର। ସ୍ଥାନ, ଆକୁ ଆମେ କହୁଛେ ଥାନ। ସ୍କନ୍ଦ, ଆକୁ ଆମେ କହିଲେ କାନ୍ଧ। ସ୍ଥଳୀ, ଆକୁ ଆମେ କହୁଛେ ଥଳି। ସ୍କୁଟରକୁ କୁଟର। ତ ଏଠି ଆଦ୍ୟ ବ୍ୟଞ୍ଜନ ଲୋପ ହେଉଛି। ସେପରି ମଧ୍ୟ ବ୍ୟଞ୍ଜନ ଲୋପ କ'ଣ ନା, ବକୁଳଟା ବଉଳ, ମୁକୁଟଟା ମଉଡ଼, ମାତା ମା, କୂପ କୂଅ। ଏଠି ମଧ୍ୟ ବ୍ୟଞ୍ଜନ ସବୁ ଲୋପ ହେଲା। ଅନ୍ତ୍ୟ ବ୍ୟଞ୍ଜନ ଲୋପର ଉଦାହରଣ ହେଲା, ଭବିଷ୍ୟତକୁ ଆମେ କହିବା ଭବିଷ୍ୟ, ତେଜସ୍କୁ ଆମେ କହିବା ତେଜ, ପଶ୍ଚାତକୁ ଆମେ କହିବା ପଛ। ତେବେ ଏଇଠି ସବୁ ଅନ୍ତ୍ୟ ବ୍ୟଞ୍ଜନ ଲୋପ ହେଲା। ତେଣୁ ଏଇଭଳି ଭାବରେ ଧ୍ୱନି ଲୋପ ବ୍ୟତୀତ ଦୁଇଟି ସମୁଚ୍ଚାରିତ ସିଲାବୁଲ ବା ଅକ୍ଷରରୁ ମଧ୍ୟ ଗୋଟିଏ ଲୋପ ହୁଏ, ତେବେ ତାକୁ ଆମେ କହିବା ସମାକ୍ଷର ଲୋପ ବା ହାଇପୋଲୋଜି। ସାଧାରଣତଃ ମାନବ ମସ୍ତିଷ୍କ ଏକ ପ୍ରକାର ଅକ୍ଷରକୁ ଏକ ସମୟରେ ଦୁଇଥର ଉଚ୍ଚାରଣ କରିବାକୁ ଚାହେଁ ନାହିଁ, ତେଣୁ ସେ ଗୋଟିଏ ଛାଡ଼ିଦିଏ। ଏଇ ଛାଡ଼ିଦେବାଟା ହେଉଛି ସମାକ୍ଷର ଲୋପ। ଯେପରିକି ପାଦୋଦକ, ଆକୁ ଆମେ ପାଦୁକ ବୋଲି କହୁ। ସେମିତି ନାକ, ନାକକଟା ନାକଟା, ଚିକ୍କଣ, ଆକୁ ଆମେ ଚିକଣ ବୋଲି କହୁ। ଏଭଳି ଭାବରେ ଲୋପର ଉଦାହରଣ ସବୁ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ଆଗମରୁ ଭାଷାରେ କିପରି ପରିବର୍ତ୍ତନ ଘଟେ ଲେଖ। ଧ୍ୱନିର ଆଗମରୁ ଭାଷାରେ କିପରି ପରିବର୍ତ୍ତନ ଘଟେ ଲେଖ। ଉତ୍ତର ହେଲା, ଧ୍ୱନି ଲୋପ ପରି ଧ୍ୱନିର ଆଗମ ମଧ୍ୟ ଭାଷିକ ଧ୍ୱନି ପରିବର୍ତ୍ତନର ଅନ୍ୟତମ ଦିଗ। ଶବ୍ଦରେ କୌଣସି ନୂତନ ଧ୍ୱନିର ଆଗମନକୁ ଭାଷା ବିଜ୍ଞାନରେ ଧ୍ୱନ୍ୟାଗମ ବୋଲି କୁହାଯାଏ। ଏହି ଆଗମ ଧ୍ୱନି ସ୍ୱରଧ୍ୱନି ବା ବ୍ୟଞ୍ଜନ ଧ୍ୱନି ହୋଇପାରନ୍ତି। ଯେପରିକି ଆମେ କହୁ ସ୍କୁଲକୁ କିଛି ଲୋକ କହନ୍ତି ଇସ୍କୁଲ। କର୍ମକୁ କରମ, ପୂର୍ବକୁ ପୂରୁବ, ଗ୍ଲାସକୁ ଗିଲାସ, ଭକ୍ତିକୁ ଭକତି। ତେଣୁ ଏଠି କ'ଣ ହେଇଛି ନା ଗୋଟିଏ ଗୋଟିଏ ଧ୍ୱନି ଆଗମ ହେଇଛି। ଯଦି ଆଦ୍ୟ ଧ୍ୱନିର ଆଗମ ଘଟେ, ତାହେଲେ ତାକୁ ଆଦ୍ୟ ଆଗମ, ମଧ୍ୟ ଧ୍ୱନିର ଆଗମ ହେଲେ ତାକୁ ମଧ୍ୟ ଆଗମ ଏବଂ ଅନ୍ତଃ ଧ୍ୱନିର ଆଗମ ହେଲେ ଅନ୍ତ୍ୟାଗମ କୁହାଯାଏ। ଉଦାହରଣ ହେଲା, ଆଦ୍ୟ ସ୍ୱରାଗମ କିପରି ହୁଏ? ଯେପରିକି ପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତ, ସ୍ତ୍ରୀ ଇସ୍ତ୍ରୀ, ସ୍ନାନ ଅସ୍ନାନ, ସ୍କୁଲ ଇସ୍କୁଲ। ତେଣୁ ଏଇଭଳି ଭାବରେ ଯଦି ହେଲା, ତାକୁ ଆମେ କହିବା ଆଦ୍ୟ ସ୍ୱରାଗମ ବା ପ୍ରୋଥେସିସ୍। ଆଉ ରହିଲା ମଧ୍ୟ ସ୍ୱରାଗମ। ସଂଯୁକ୍ତ ବ୍ୟଞ୍ଜନର ଉଚ୍ଚାରଣରେ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟବର୍ତ୍ତୀ ସ୍ତରରେ କୌଣସି ସ୍ୱରର ଆଗମକୁ ମଧ୍ୟ ସ୍ୱରାଗମ କୁହାଯାଏ। ଯେପରିକି ଧର୍ମର ଧରମ, ଜନ୍ମର ଜନମ, ମର୍ଦ୍ଦ ମରଦ, କର୍ମ କରମ, ନର୍କ ନରକ, ଭକ୍ତ ଭଗତ, ପ୍ରସାଦ ପରସାଦ। ଏଠି ସବୁ ମଧ୍ୟ ସ୍ୱରରେ ଆଗମ ହେଉଛି। ସେହିପରି ଅନ୍ତ୍ୟସ୍ୱରାଗମ: ଜଗତ ଜଗତ, ଇଜତ ଇଜତ, ବାସ ବାସୁ, ସମ୍ରାଟ ସମ୍ରାଟ। ତେଣୁ ଏଠି ସବୁ ଅନ୍ତ୍ୟ ସ୍ୱରରେ ଆଗମ ହୋଇଛି। ଯେପରିକି ଏଠି ହଳନ୍ତ ଥିଲା, କଟିକି ସେଠି ପୂର୍ଣ୍ଣ ରୂପେ ଅ ଉଚ୍ଚାରଣ ହେଉଛି, ଯେମିତିକି ସମ୍ରାଟ ସମ୍ରାଟ, ଏଇଭଳି ଉଚ୍ଚାରଣ ହେଉଛି। ତେଣୁ ଏଠି ଅନ୍ତରେ ଗୋଟେ ସ୍ୱର ଆସିଛି, ସେ ହେଉଛି ଅ। ସେହିପରି ଆଦ୍ୟ ବ୍ୟଞ୍ଜନରେ ମଧ୍ୟ ଆଗମ ହୁଏ, ଯେମିତି ଅସ୍ଥି, ତାକୁ ଆମେ ହଡ୍ଡି ବୋଲି କହୁ, ତେଣୁ ହ ଏଠି ଆଗମ ହେଲା। ଉଲ୍ଲାସରୁ ହୁଲ୍ଲାସ ହେଇଗଲେ ତାହା ହ ଆଗମନ ହେଲା। ଓଷ୍ଠରୁ ହୋଠ, ଏଠି ମଧ୍ୟ ହର ଆଗମ ଘଟିଛି। ସେହିପରି ମଧ୍ୟ ବ୍ୟଞ୍ଜନ ଆଗମ, କେହି କେହି ମଧ୍ୟ ଏହି ମଧ୍ୟ ବ୍ୟଞ୍ଜନର ଆଗମନକୁ ସ୍ୱରଭକ୍ତି ବୋଲି ମଧ୍ୟ କହିଥାନ୍ତି। ଦୁଇଟି ବ୍ୟଞ୍ଜନ ମଧ୍ୟରେ ଉଚ୍ଚାରଣର ସୁଗମତା ପାଇଁ ସ୍ୱରର ଆଗମନ ହେଲେ ତାହାକୁ ସ୍ୱର ଉକ୍ତି ବୋଲି କୁହାଯାଏ। ତେଣୁ ଏହି ମଧ୍ୟ ବ୍ୟଞ୍ଜନର ଉଦାହରଣ ଗୁଡ଼ିକ ହେଉଛି ଯେମିତିକି ସ୍ନାନ, ସେଥିରୁ ସିନାନ, ସ୍ନେହ, ସେଥିରୁ ସିନେହ, ଅନ୍ଧକାର ଅନ୍ଧତକାର, ଅକ୍ଷୁଣ୍ଣ ଅକ୍ଷୁଣ୍ଣ, ସାହାଯ୍ୟ ସାହାର୍ଯ୍ୟ। ତେଣୁ ଏଠି ର ଆଗମ ହେଉଛି। ସେହିପରି ଅନ୍ତ୍ୟ ବ୍ୟଞ୍ଜନ ଆଗମ ଯେଉଁଠିକି ରହିଛି ଉମରା ଉମରାଓ, ଦେହ ଦେହାତ, ଆରବୀ ଆରବିକ, ନୀଚ ନୀଚ ବଡ଼ଚ। ତେଣୁ ଏଭଳି ଭାବରେ ଆଗମ ମଧ୍ୟ ହୋଇଥାଏ। ଏଥିରୁ ମଧ୍ୟ ଧ୍ୱନିର ପରିବର୍ତ୍ତନ ଘଟେ। ପରବର୍ତ୍ତୀ ପ୍ରଶ୍ନ, ସମୀଭବନ ହେତୁ ଧ୍ୱନିରେ କିପରି ପରିବର୍ତ୍ତନ ହୋଇଥାଏ, ତାହାକୁ ଉପଯୁକ୍ତ ଉଦାହରଣ ମାଧ୍ୟମରେ ଉପସ୍ଥାପନ କର। ଉତ୍ତର ହେଲା, ଯଦି ଦୁଇଟି ବିଷମ ଧ୍ୱନି ପାରସ୍ପରିକ ପ୍ରଭାବ ହେତୁ ଗୋଟିଏ ଧ୍ୱନି ସ୍ଥାନରେ ଅନ୍ୟ ଏକ ଧ୍ୱନି ଅବସ୍ଥାପିତ ହୁଏ, ସେହି ବ୍ୟାପାରକୁ ସମୀକରଣ ବା ସମୀଭବନ ବୋଲି କୁହାଯାଏ। ଓଡ଼ିଆରେ ଯେପରି ଜଗନ୍ନାଥ, ଏହି ଶବ୍ଦ ଉଚ୍ଚାରଣ ସମୟରେ ନର ପ୍ରଭାବରେ ତ ସ୍ଥାନରେ ମଧ୍ୟ ନ ଅବସ୍ଥାପିତ ହେବାରୁ ଏଠି ଜଗନ୍ନାଥ ବା ଜଗନ୍ନାଥ ଏଇଭଳି ଶବ୍ଦ ଉଚ୍ଚାରିତ ହୋଇଥାଏ। ଏହା ହେଉଛି ସମୀଭବନ। ଏହାପରେ ଆଲୋଚନା କରିବା ପରବର୍ତ୍ତୀ ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 2। ଏହାର କ ପ୍ରଶ୍ନ ହେଲା, ଧ୍ୱନି ପରିବର୍ତ୍ତନରେ ମୂର୍ଦ୍ଧନ୍ୟକରଣରେ କେଉଁ ବର୍ଗର ଧ୍ୱନି କେଉଁ ବର୍ଗର ଧ୍ୱନିରେ ପରିବର୍ତ୍ତିତ ହୁଏ? ଉତ୍ତର ହେଲା, ମୂର୍ଦ୍ଧନ୍ୟ ବର୍ଗ ହୋଇନଥିବା ଧ୍ୱନି ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହେଲେ ତାହାକୁ ମୂର୍ଦ୍ଧନ୍ୟୀକରଣ ବୋଲି କହନ୍ତି। ତେବେ ଏହି କ୍ଷେତ୍ରରେ ବହୁ ସମୟରେ ଦନ୍ତ୍ୟ ବର୍ଣ୍ଣ ମୂର୍ଦ୍ଧନ୍ୟ ବର୍ଣ୍ଣରେ ପରିଣତ ହେବାର ଦେଖାଯାଏ। ରୁ ଆଉ ର ଆଉ ସ ପ୍ରଭୃତି ମୂର୍ଦ୍ଧନ୍ୟ ଧ୍ୱନିର ପ୍ରଭାବରେ ଦନ୍ତ୍ୟ ବ୍ୟଞ୍ଜନ ଧ୍ୱନି ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହୋଇଯାଆନ୍ତି। ଏହି ପ୍ରକ୍ରିୟାରେ ପରିବର୍ତ୍ତିତ ଧ୍ୱନିର ଉଦାହରଣ ହେଉଛି ଯେପରି ମୃତ୍ତିକା, ସେଥିରୁ ମାଟି, ବୃଦ୍ଧ, ସେଥିରୁ ବୁଢ଼ା, ହରିତକ ହରିଡ଼ା, ମୃତ, ମଡ଼ା, ଗର୍ତ୍ତ, ଗାଢ଼, ପତିତ, ପଡ଼ିଆ, ଗ୍ରନ୍ଥିରୁ ଗଣ୍ଠି, ମନୁଷ୍ୟରୁ ମଣିଷ, ଦକ୍ଷିଣରୁ ଡାହାଣ, ଦରରୁ ଡର ଇତ୍ୟାଦି। କିନ୍ତୁ ଏପରି ବହୁ ଉଦାହରଣ ମଧ୍ୟ ରହିଛି, ଯେଉଁଥିରେ ମୂର୍ଦ୍ଧନ୍ୟ ଧ୍ୱନିର ସଂସର୍ଗ ନଥାଇ ଦନ୍ତ୍ୟ ବ୍ୟଞ୍ଜନ ମୂର୍ଦ୍ଧନ୍ୟ ଧ୍ୱନିରେ ମଧ୍ୟ ବଦଳି ଯାଆନ୍ତି। ଯେପରିକି ପତିତ ହେଇଯାଏ ପଡ଼ିଆ, ଜନ ଏହା ହେଇଯାଏ ଜଣ, ଫେନ ଏହା ହେଇଯାଏ ଫେଣ, ବନ ଏହା ହେଇଯାଏ ବଣ, ଭଗିନୀ ଏହା ହେଇଯାଏ ଭଉଣୀ। ତେଣୁ ଏହା ହେଉଛି ମୂର୍ଦ୍ଧନ୍ୟୀକରଣ। ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ୱର ସଙ୍ଗତିକୁ ଉଦାହରଣ ସହ ବୁଝାଅ। ସ୍ୱର ସଙ୍ଗତିକୁ ଉଦାହରଣ ସହ ବୁଝାଅ। ଉତ୍ତର ହେଲା, ଦୁଇଟି ସ୍ୱରଧ୍ୱନି ମଧ୍ୟରୁ ଗୋଟିଏ ସ୍ୱରଧ୍ୱନିର ପ୍ରଭାବରେ ଅନ୍ୟ ସ୍ୱରଧ୍ୱନିର ପ୍ରକୃତିରେ ଯଦି ପରିବର୍ତ୍ତନ ହେଲେ, ତେବେ ଉଭୟ ସ୍ୱରଧ୍ୱନି ମଧ୍ୟରେ ଏକ ସଙ୍ଗତି ସ୍ଥାପିତ ହୁଏ। ଏହି ସଙ୍ଗତି ବା ସାମଞ୍ଜସ୍ୟକୁ ସ୍ୱର ସଙ୍ଗତି ବୋଲି କୁହାଯାଏ। ଉଚ୍ଚାବଚସ୍ଥିତ ସ୍ୱରଧ୍ୱନି ନିମ୍ନବଚାସ୍ଥିତ ସ୍ୱରଧ୍ୱନିକୁ ବା ଉଚ୍ଚବସ୍ଥିତ ସ୍ୱରଧ୍ୱନି ନିମ୍ନାବସ୍ଥିତ ସ୍ୱରଧ୍ୱନିକୁ ନିଜ ଆଡ଼କୁ ଟାଣି ନେବାକୁ ସବୁବେଳେ ଚେଷ୍ଟା କରିଥାଏ। ଯେପରିକି କଡ଼ାଇ, ଏ ଶବ୍ଦର ଇ ସ୍ୱରଧ୍ୱନି ପୂର୍ବବର୍ତ୍ତୀ ଆ ସ୍ୱରଧ୍ୱନିକୁ ସମୀକୃତ କରିବାକୁ ଚେଷ୍ଟା କଲାବେଳେ ଏହା ସମ୍ପୂର୍ଣ୍ଣ ସମୀକୃତ ନ ହୋଇକରି ଏ ହେଇଯାଏ, ଏରେ ପରିଣତ ହୋଇଯାଏ। ଯେପରିକି କଡ଼ାଇଟା କଡ଼େଇ ମଧ୍ୟ ଉଚ୍ଚାରଣ କରାଯାଏ। ତେଣୁ ଏଇଭଳି ସ୍ୱର ସଙ୍ଗତିରେ ଧ୍ୱନି ପରିବର୍ତ୍ତନର କେତେକ ଉଦାହରଣ ମଧ୍ୟ ହେଲା, ଯେପରିକି ବିଡାଳ ବେଡାଳ ହୋଇଯାଏ, ଏ କ୍ଷଣିଟା ଉଛୁଣି, ଲିଖନଟା ଲେଖନ, ବିଲ୍ୱଟା ବେଲ, ପଠାଉଟା ପଠଉ, ଗିଲେଟା ଗେଲେ ଇତ୍ୟାଦି। ତେଣୁ ଏଇଭଳି ଭାବରେ ସବୁ ସ୍ୱର ସଙ୍ଗତିର ଉଦାହରଣ ସବୁ ରହିଛି। ତେଣୁ ଆମେ ଆଲୋଚନା କରୁଥିଲେ MOD paper 11, ଏହାର ପ୍ରଥମ ବ୍ଲକ୍, ୟୁନିଟ୍ 4। ଧନ୍ୟବାଦ।